Reporters Today, Odisha's fastest growing web news channel.
ଅନୁଗୁଳରେ ଚାଲିଛି ତ୍ରୟୋଦଶ ପୁସ୍ତକ ମେଳା। ରାଜ୍ୟ ସଂସ୍କୃତି ବିଭାଗ, National Book Trust of India ଓ ଜିଲ୍ଲା ପ୍ରଶାସନ ସହାୟତାରେ ଏହି ମେଳା ଅନୁଷ୍ଠିତ ହୋଇଯାଇଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁସ୍ତକ ବିକ୍ରି। ଆଉ ଏହି ମେଳାରେ ପୁସ୍ତକ ବିକ୍ରି କରିବା ବଦଳରେ ଆଚାର, ପାମ୍ପଡ଼ ଓ ଘରକରଣା ଜିନିଷର ଅଧିକ ବିକ୍ରି ହେଉଛି। ଏନେଇ ପୁସ୍ତକ ବିକ୍ରେତା ଓ ପାଠକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଅବ୍ୟବସ୍ଥା ପାଇଁ ଆୟୋଜକ ଜିଲ୍ଲା ପ୍ରଶାସନକୁ ଦାୟୀ କରିବା ସହ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଅନୁଗୁଳ ପୁସ୍ତକ ମେଳାରେ ଯାହାର ବିପର୍ଯ୍ୟୟ ଘଟୁଛି, ଯେହେତୁ ପୁସ୍ତକ ମେଳାରେ ବହି କିଣିବାର ଲୋକମାନେ ଆସୁନାହାନ୍ତି। ବହୁତ ବହି ଅଛି, ବିଭିନ୍ନ ପ୍ରକାର ପୁସ୍ତକ ମିଳିବାର ବହୁତ ଡିସକାଉଣ୍ଟ ମିଳୁଛି, କିନ୍ତୁ ଲୋକମାନଙ୍କର ଗହଳି, ଜନଗହଳି ନାହିଁ। ଗୋଟେ ଖରାପ ଲାଗୁଛି, ଯେହେତୁ ଗୋଟେ ପୁସ୍ତକ ମେଳା ଭିତରେ ଏତେ ଗୁଡ଼ିଏ ମନୋହାରୀ ଅଲଗା ଜିନିଷ ବିକ୍ରି ହେଲେ ଆମକୁ ଟିକେ ଇଏ ଲାଗିବ, ଦୃଷ୍ଟିଗୋଚର ହେଇପାରିବନି ଆମ ବହି ଉପରେ, ଆମର ପୁସ୍ତକ ମେଳା ଆମ ପବ୍ଲିସର ଉପରେ।
ହଁ, ନିହାତି ପ୍ରଭାବ ତ ଟିକେ ପକେଇବ, ଯେହେତୁ ବର୍ତ୍ତମାନ ଲୋକ ଟିକେ ଆଟ୍ରାକ୍ଟିଭ, ଯେହେତୁ ଘରକରଣା ଜିନିଷ ଅଛି। ସେମିତି କିଛି ବିଶେଷ ପ୍ରଭାବ ପକେଇବନି, ଅଳ୍ପ କି ବହୁତ ପ୍ରଭାବ ପକେଇବ।
ଏ ବର୍ଷ ଆକ୍ଚୁଆଲି ପୁସ୍ତକ ପ୍ରକାଶକଙ୍କ ସଂଖ୍ୟା କମିବାର କାରଣ ହେଉଛି ଯେ ରାଉରକେଲାର ଯେଉଁ ପୁସ୍ତକ ମେଳା ଏଇ ଏକା ଗୋଟିଏ ସମୟରେ ମଧ୍ୟ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମ ପାଇଁ ଟିକେ ଏ ବର୍ଷ ସମସ୍ୟା ଆଣିଛି। ଏଥିପାଇଁ ଆମର ଆଉ 5-7ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇପାରିନାହାନ୍ତି। ଜିଲ୍ଲା ପ୍ରଶାସନର ସହଯୋଗ ଯଦି ଆଉ ଟିକେ ସକ୍ରିୟ ସହଯୋଗ ରହେ, ହୁଏତ ଏ ମେଳା ଆହୁରି ସରସ ସୁନ୍ଦର ହେବ, ଆହୁରି ଆକର୍ଷଣୀୟ ହେବ।